ନମସ୍କାର, ଜୟ ଜଗନ୍ନାଥ। A very good afternoon to all of you. So 11th March first shift ର କ୍ୱେଶ୍ଚନ୍ ଆସିଯାଇଛି। ଯେଉଁମାନେ ସେୟାର କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର କ୍ୱେଶ୍ଚନ୍ ଲେଭେଲ୍ କ'ଣ ଥିଲା, ସେଫ୍ ଆଟେମ୍ପ୍ଟ କ'ଣ, ଜିଏସ୍ରେ ଅଲମୋଷ୍ଟ ମୋ ପାଖକୁ 18ରୁ 20ଟା କ୍ୱେଶ୍ଚନ୍ ଆସିଯାଇଛି, ତାର ଆନ୍ସର୍ ସବୁ ମୁଁ ଡିସ୍କସ୍ କରିଦେବି, ସୋ that ଯେଉଁମାନେ ଏକ୍ଜାମ୍ ଦେଇଛ ତୁମମାନେ କ୍ରସ୍ ଚେକ୍ କରିପାରିବ। ମ୍ୟାଥ୍ସ, ରିଜନିଂ, କମ୍ପ୍ୟୁଟର ଓ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଲେଭେଲ୍ କେଉଁ କେଉଁ ଚାପ୍ଟରକୁ ଏବେ ଦେଖିବାର ଅଛି, ନେକ୍ସଟ ସିଫ୍ଟ ଯେଉଁମାନଙ୍କର ଅଛି, ଏଇ ସେସନଟା ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିହାତି ଦେଖ। ମୁଁ ସ୍କ୍ରିନ୍ ସେୟାର କରୁଛି ତମମାନଙ୍କ ସହିତ ଆଣ୍ଡ ଆଜିର କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସ୍ କରିଦେବା। ଓକେ, ସୋ ଏଇଟା 11th March first shift ର question, 11th March first shift OSSC RHT exam. Okay, ତ ଚାଲ ଡିସ୍କସ୍ କରିବା। ଆଗ ଜିଏସ୍ ରୁ ଷ୍ଟାର୍ଟ କରିବା। ଜିଏସ୍ ରେ କ୍ୱେଶ୍ଚନ୍ ଲେଭେଲ୍ ଆଜି ଭଲ ଥିଲା, you can say easy to moderate, because ଯେଉଁମାନେ ଜିଏସ୍ କରୁଛନ୍ତି ତାଙ୍କ ପାଇଁ ଇଜି ଥିବ। ଗୋଟେ ଥିଲା ଚନ୍ଦ୍ରଭାଗା, ଏ ଦି ଜଣ ମିଶିକିରି କ'ଣ ବନଉଛନ୍ତି ଚନ୍ଦ୍ରଭାଗା। ଏଇଟା ଚେନାବ ରିଭରର ଟ୍ରିବ୍ୟୁଟାରୀ ବି କୁହାଯାଏ ଚେନାବ ରିଭର। ତ ସମସ୍ତେ ମନେ ଏଇଟାର ଆନ୍ସର ହେଉଛି ଚେନାବ ରିଭର ହେଲା। କ୍ୱେଶ୍ଚନ୍ ଗୋଟେ ଥିଲା, ତାପରେ ଆସିଲା ଗୋଟେ ଅପସନ୍ ଦେଇଥିଲା ଆଉ ସ୍ମଲେଷ୍ଟ କଣ୍ଟିନେଣ୍ଟ ପଚାରିଥିଲା, ମାନେ ଏମାନଙ୍କ ଭିତରୁ କୋଉଟା ସ୍ମଲେଷ୍ଟ କଣ୍ଟିନେଣ୍ଟ, ଯାହାର ଆନ୍ସର ୟୁରୋପ I think ତା ଭିତରେ ଥିଲା, ତ ସେଇଟା ୟୁରୋପ ହେଇଯିବ, ରାଇଟ୍। ନେକ୍ସଟ ଗୋଟେ କ୍ୱେଶ୍ଚନ୍ ଥିଲା ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ବଜେଟ୍, ଯୋଉଟା କିଛି ଦିନ ଆଗରୁ ମୁଁ ଡିସ୍କସ୍ ବି କରିଥିଲି, ମୋ ସର୍ଟସ୍ ଭିଡ଼ିଓରେ ବି ଦେଖିଥିବ। ଆର୍ଟିକଲ କ'ଣ ଥିଲା? ତ ଆର୍ଟିକଲ ୟାର ହେଉଛି 112। ଓକେ, କ୍ୱେଶ୍ଚନ୍ ଗୋଟେ ଥିଲା ହେଉଛି ଗଦର ପାର୍ଟି। ଗଦର ପାର୍ଟି କୋଉ ଇୟରରେ? ଗଦର ପାର୍ଟି 1913, ଲାଲା ହରଦୟାଲ, ରାଇଟ୍। ସୋ 1913 କୋଉ ମସିହା ପଚାରିଥିଲା, ଏଷ୍ଟାବ୍ଲିଶ ଇୟର ପଚାରିଥିଲା। ଓଜୋନ ଲେୟର କୋଉଠି ଅଛି? ଓଜୋନ ଲେୟର ହେଉଛି ଷ୍ଟ୍ରାଟୋସ୍ଫିୟର। ଓଜୋନ ଲେୟର ହେଉଛି ଷ୍ଟ୍ରାଟୋସ୍ଫିୟର, ଓଜୋନ ପ୍ରେଜେଣ୍ଟ ହେଉଛି ଷ୍ଟ୍ରାଟୋସ୍ଫିୟରରେ, ରାଇଟ୍। ଗୋଟେ କ୍ୱେଶ୍ଚନ୍ ଥିଲା ଆରବିଆଇ କୋଉ ଇୟରରେ ଏଷ୍ଟାବ୍ଲିଶ ହେଲା? ତ ଆରବିଆଇ ହେଉଛି 1934 ଆକ୍ଟରେ 1935ରେ ଏଷ୍ଟାବ୍ଲିଶ ହେଇଛି, ତ 1935 ଏଷ୍ଟାବ୍ଲିଶମେଣ୍ଟ ଇୟର। ସୁରତ ସ୍ପ୍ଲିଟ୍ ବିଷୟରେ ପଚାରିଥିଲା କି କୋଉ ଇୟର ଆଇଏନସି ର ବିଭାଜନ ହେଇଗଲା, ଆଇଏନସି ଯୋଉ ଦି ଖଣ୍ଡ ହେଇଗଲା, ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ଯୋଉ ହେଇଗଲେ, ସେଇଟା ହେଉଛି 1907ର ସୁରତ ସ୍ପ୍ଲିଟ୍ ଥିଲା, ରାଇଟ୍, 1907। ଗୋଟେ କ୍ୱେଶ୍ଚନ୍ ଥିଲା କି ଅର୍ଡିନାନ୍ସ ଯୋଉ ହୁଏ, ଅର୍ଡିନାନ୍ସ ମେକିଂ ପାୱାର ଯୋଉ ଅଛି, ଅର୍ଡିନାନ୍ସଟା କୋଉ ଟାଇମ୍ରେ ହୁଏ? ତ ନର୍ମାଲି ଅର୍ଡିନାନ୍ସ ଉପରେ କ୍ୱେଶ୍ଚନ୍ ଯୋଉ ଥିଲା ସେଟା ରିସେସ୍ ଟାଇମ୍ରେ ହୁଏ, ଯୋଉ ପାର୍ଲାମେଣ୍ଟର ରିସେସ୍ ଟାଇମ୍ରେ ହୁଏ, ପାର୍ଲାମେଣ୍ଟ ଯେତେବେଳେ ସେସନରେ ନଥାଏ ସେଇ ଟାଇମ୍ରେ। ଫର୍ଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ବିଷୟରେ ପଚାରିଥିଲା, ଯୋଉଟା 1951 ମସିହାର first constitutional amendment. National stock ଏକ୍ସଚେଞ୍ଜର ପଚାରିଥିଲା ହେଉଛି ଏଷ୍ଟାବ୍ଲିଶମେଣ୍ଟ ଇୟର, ଯୋଉଟା ହେଉଛି 1992 ମସିହା, ତାର ରାଇଟ୍ ଆନ୍ସରଟା। ଫର୍ଷ୍ଟ ବେଟଲ ଅଫ୍ ତରାଇନ ବିଷୟରେ ପଚାରିଥିଲା, ଫର୍ଷ୍ଟ ବେଟଲ ଅଫ୍ ତରାଇନ। ତ ଫର୍ଷ୍ଟ ବେଟଲ ଅଫ୍ ତରାଇନ ହେଉଛି ଆମର ଯୋଉ 1991, ସରି 1191, ରାଇଟ୍। ତ 1191, ରାଇଟ୍, 1191। ବାବରଙ୍କର ପିରିୟଡ଼ ପଚାରିଥିଲା, ବାବର 1526ରୁ ନେଇକି 1530, 1526ରୁ 1530 ବାବରଙ୍କର ପିରିୟଡ଼ ପଚାରିଥିଲା। ଗୋଟେ ଅପସନ୍ ମାନେ କ୍ୱେଶ୍ଚନ୍ ଦେଇଥିଲା, ସେଥିରେ ଫୋଲ୍ଡ ମାଉଣ୍ଟେନ୍ କି which of the following is a fold mountain ପଚାରିଥିଲା, ଯାହାର ଆନ୍ସର ହିମାଳୟ ଆସୁଛି, ହେଲା, ଯାହାର ଆନ୍ସର ଆସୁଛି ହିମାଳୟ। ଓକେ, ଗୋଟେ କ୍ୱେଶ୍ଚନ୍ ବାରବାଟୀ ଦୁର୍ଗ ଉପରେ ଆସିଥିଲା, ବାରବାଟୀ ଦୁର୍ଗ କିଏ ଏଷ୍ଟାବ୍ଲିଶ କରିଛନ୍ତି? ତ ବାରବାଟୀ ଦୁର୍ଗ ଟା କେଶରୀ, ମାନେ ଯୋଉ ସୋମବଂଶୀ ଡାଇନାସିଟିର ମର୍କଟ କେଶରୀ, ସେଇଟା ଆନ୍ସର ଅପସନରେ ଯଦି ଥିବ ସେଇଟା ଆନ୍ସର ହବ, ରାଇଟ୍। ଗୋଟେ MICR code ବିଷୟରେ ପଚାରିଥିଲା, MICR magnetic recognition code recognition ଯୋଉଟା MICR, ସେଇଟା ହେଉଛି 9 ଡିଜିଟ୍ ବାଲା, ପଚାରିଥିଲା କେତେଟା ଡିଜିଟ୍, 9 ଡିଜିଟ୍, ସେଇଟା ତାର ଆନ୍ସର ହବ। POS machine ବିଷୟରେ ବି ପଚାରିଥିଲା, POS machine କି ଡେବିଟ୍ ଆଉ କ୍ରେଡିଟ୍ କାର୍ଡ ଯୋଉ ସ୍ୱାଇପ୍ କରାଯାଏ ସେଟା କୋଉ ମେସିନ୍ରେ। ଆଉ ଗୋଟେ ତମର କ୍ୱେଶ୍ଚନ୍ ଥିଲା ସଏଲ୍ର, ଗୋଟେ ଥିଲା ଉସର ସଏଲ୍ଟା କାହାକୁ କୁହନ୍ତି, right. So these are the questions ଯୋଉଟା ତମର ଜିଏସ୍ ରୁ ଆସିଛି। ନେକ୍ସଟ ଆମେ ମ୍ୟାଥକୁ ଯିବା। ମ୍ୟାଥରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା ଟିକେ ଦେଖିଦେବା। ତ ଯେମିତି ପ୍ୟାଟର୍ନ ଅଛି ସେମ୍ ପ୍ୟାଟର୍ନକୁ ଫଲୋ କରୁଛି OSSC, ତ ତମମାନଙ୍କୁ ଏଇ ଚାପ୍ଟର ଭଲସେ ଦେଖିକି ଯିବାର ଅଛି ଯୋଉଟା ମୁଁ କହିଦେଉଛି। ସିମ୍ପ୍ଲିଫିକେସନ୍, କାହିଁକିନା ପିଲା କହୁଥିଲେ ସବୁ କି ଆପଣ ଯେତିକି କ୍ୱେଶ୍ଚନ୍ କରୁଛନ୍ତି ତାରିର ସେଇ ଟାଇପ୍ର ସବୁ କ୍ୱେଶ୍ଚନ୍ ଆସୁଛି, ତେଣୁ ଟିକେ ଦେଖିଦେବ ସେ ଚାପ୍ଟର ଗୁଡ଼ା ତମମାନଙ୍କ ପାଇଁ ବହୁତ ବେନିଫିସିଆଲ ହେବ। ସିମ୍ପ୍ଲିଫିକେସନ୍ ଦୁଇଟା କ୍ୱେଶ୍ଚନ୍, LCM ଫ୍ରାକ୍ସନର LCM ବାହାର କରିବାକୁ କହିଥିଲା ଆଣ୍ଡ LCM HCF ର ଯୋଉ relation a into b equals to LCM into HCF, ଦୁଇଟା number product equals to LCM into HCF, ତାର କ୍ୱେଶ୍ଚନ୍। ତ ଟୋଟାଲ LCM HCF ରୁ ଦୁଇଟା କ୍ୱେଶ୍ଚନ୍ ଥିଲା।
ନେକ୍ସଟ ଯଦି ଆମେ କଥା ହେବା, ପ୍ରଫିଟ୍ ଲସ୍ ଡିସକାଉଣ୍ଟର ଦୁଇଟା କ୍ୱେଶ୍ଚନ୍, ବେସିକ୍ ଲେଭେଲର କ୍ୱେଶ୍ଚନ୍ ଯେଉଁଗୁଡ଼ା ପ୍ରାକ୍ଟିସ୍ କରେଇଛି, ସେଇଭଳିଆ କ୍ୱେଶ୍ଚନ୍ ଆସୁଛି। ପରସେଣ୍ଟେଜର ଦୁଇଟା କ୍ୱେଶ୍ଚନ୍ ଥିଲା। ନେକ୍ସଟ ଆଭରେଜ ଡେଭିଏସନ୍ ମେଥଡ଼ ଉପରେ, ଲାଇକ୍ ଏତିକି ଜଣଙ୍କର ଆଭରେଜ ଏତିକି, ଆଉ ଦୁଇ ଜଣ ଆଡ୍ ହେଲା ପରେ ଆଭରେଜ ଏତିକି ହେଇଗଲା, ତ ସେଇବାଲା କ୍ୱେଶ୍ଚନ୍ ଦୁଇଟା ଥିଲା। ନେକ୍ସଟ ଟାଇମ୍ ୱାର୍କ, ଆମର ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ଦୁଇଟା ଥିଲା, ରାଇଟ୍? ମେନ୍ସୁରେସନର କ୍ୱେଶ୍ଚନ୍ ଆସୁଛି ପିଲେ, ତ ମେନ୍ସୁରେସନ୍ 3Dର କ୍ୱେଶ୍ଚନ୍ ମେନଲି କାଲି ବି ଦେଖିବାକୁ ମିଳିଥିଲା, ଆଜି ବି ଦେଖିବାକୁ ମିଳିଥିଲା। ମେନ୍ସୁରେସନ୍ 3D ର ଦୁଇଟା କ୍ୱେଶ୍ଚନ୍ ଥିଲା। ହେମିସ୍ଫିୟର ଗୋଟେ କ୍ୱେଶ୍ଚନ୍ ଥିଲା, କୋନ୍ର ଗୋଟେ କ୍ୱେଶ୍ଚନ୍ ଥିଲା, ରାଇଟ୍? ମିକ୍ସଚର ଏଲିଗେସନର କ୍ୱେଶ୍ଚନ୍ ଗୋଟେ କ୍ୱେଶ୍ଚନ୍ ଥିଲା। ନେକ୍ସଟ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ଆଉ ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ଦୁଇଟା କ୍ୱେଶ୍ଚନ୍ ଥିଲା, ଠିକ୍ ଅଛି? ତ these are the question ଯେଉଁଗୁଡ଼ା ତମର ମ୍ୟାଥ୍ସରୁ ଆସିଛି। ତ ଏଇ ଚାପ୍ଟର ସବୁ ଭଲସେ ଦେଖିଦେଇଥାଅ। ନେକ୍ସଟ ଆମେ ଯଦି କଥା ହେବା ରିଜନିଂ ବିଷୟରେ, ତ ମ୍ୟାଥର ଲେଭେଲ ଠିକ୍ ଥିଲା। ମ୍ୟାଥର level you can say moderate ଥିଲା, ଇଜି ଟୁ ମଡରେଟ୍ ଥିଲା। ରିଜନିଂଟା ଟିକେ ଲେନ୍ଦି ଥିଲା। ସମସ୍ତଙ୍କର କହିବା କଥା କି ରିଜନିଂଟା ଲେନ୍ଦି ଥିଲା, ମ୍ୟାଥ୍ସ ଠୁ ଅଧିକା ଟାଇମ୍ ତମର ରିଜନିଂ ନେଇଗଲା। ତ ରିଜନିଂର କ୍ୱେଶ୍ଚନ୍ ବିଷୟରେ ଯଦି କଥା ହେବା, ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନ ର ଗୋଟେ କ୍ୱେଶ୍ଚନ୍ ଥିଲା। ଗୋଟେ ଫିଗର ବନେଇବାର ଥିଲା ଲମ୍ବାଟା, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କରିକି, ଟିକେ ବଡ଼ ଫିଗରଟା ଟିକେ ଆରାମସେ କରିବ। ନମ୍ବର ସିରିଜ ର ତିନିଟା କ୍ୱେଶ୍ଚନ୍, ନମ୍ବର ସିରିଜ ଇଜି ବାଲା ଥିଲା, ନମ୍ବର ସିରିଜର ତିନିଟା କ୍ୱେଶ୍ଚନ୍ ଥିଲା। ନେକ୍ସଟ ସିଟିଂ ଆରେଞ୍ଜମେଣ୍ଟ ଯେଉଁ ଥିଲା, ଏଇଟା ବଡ଼ଟେ ଥିଲା, ଗୋଟେ ଲେନ୍ଦିଟେ, ବହୁତ ଜଣଙ୍କୁ ଲାଗିଲା। ଯେଉଁମାନେ ବ୍ୟାଙ୍କିଂ ପ୍ରିପେୟାର କରୁଛନ୍ତି ସେମାନଙ୍କୁ ତ ଇଜି ଥିବ। ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚନ୍ ରାଣ୍ଡମ୍ ଫେସ୍ କରୁଥିଲେ, ନର୍ଥ ସାଉଥ ବାଲା ଥିଲା କ୍ୱେଶ୍ଚନ୍। ତ ଆରେଞ୍ଜମେଣ୍ଟରୁ ପାଞ୍ଚଟା କ୍ୱେଶ୍ଚନ୍ ଥିଲା, ଯେଉଁଟା ଟିକେ ଲେନ୍ଦି ଥିଲା, ଯେଉଁଟାକୁ ଲାଷ୍ଟକୁ କଲେ ଭଲ ରହିବ। ଗୋଟେ ଥିଲା ଚାଇନିଜ କୋଡ଼ିଂର କ୍ୱେଶ୍ଚନ୍। ଚାଇନିଜ କୋଡ଼ିଂ ମାନେ ଯେଉଁ କୋଡ଼ିଂ ବାଲା କ୍ୱେଶ୍ଚନ୍ ଗୋଟେ ଆସେନି, କୋଡ଼ିଂର ଗୋଟେ ସେଣ୍ଟେନ୍ସ ଦେଇଥିବ, ତାର କୋଡ୍ ଦେଇଥିବ, ସେ ବାଲା କ୍ୱେଶ୍ଚନ୍ ତିନିଟା ଥିଲା, three questions from that. And then inequality ଯେଉଁଗୁଡ଼ା ଆମେ କରିଛୁ ଯେଉଁ ଲେଭେଲର, ସେଗୁଡ଼ା କମା ବାଲା ଗୋଟେ ଆଉ ନର୍ମାଲ ବାଲା ଗୋଟେ, ଦୁଇଟା କ୍ୱେଶ୍ଚନ୍ ଥିଲା ଇନଇକ୍ୱାଲିଟିରୁ। ଅଡ୍ ୱାନ୍ ଆଉଟ୍ରୁ ଦୁଇଟା କ୍ୱେଶ୍ଚନ୍ ଥିଲା, ଅଡ୍ ୱାନ୍ ଆଉଟ୍, ତ ଅଡ୍ ୱାନ୍ ଆଉଟ୍ରୁ ଦୁଇଟା କ୍ୱେଶ୍ଚନ୍, ରାଇଟ୍? ସୋ ଏଇଟା ହେଉଛି ଆମର ରିଜନିଂର କ୍ୱେଶ୍ଚନ୍। ତାପରେ କମ୍ପ୍ୟୁଟରକୁ ଯଦି ଆସିବା, ସେଇ ଯେଉଁଗୁଡ଼ା ଆମେ କରୁଛୁ, ଯେଉଁଗୁଡ଼ା ଆସୁଛି, ସେଇ ପ୍ୟାଟର୍ନ ହିଁ ରହୁଛି। କମ୍ପ୍ୟୁଟରରେ ସର୍ଟକଟ୍ କି, ରାଇଟ୍? ର ସର୍ଟକଟ୍ କି ନର୍ମାଲି ଯେଉଁ କମ୍ପ୍ୟୁଟର ଷ୍ଟାର୍ଟ କଲେ ବୁଟିଂ, ସେ ବୁଟିଂ ବିଷୟରେ ପଚାରିଥିଲା, ଓକେ। ଗୋଟେ କ୍ୱେଶ୍ଚନ୍ ତମର ୱିଣ୍ଡୋଜ ପ୍ଲସ୍ ଏଲ୍ ବାଲା ଥିଲା, ଲକ୍ କରିବା ପାଇଁ, ଯେଉଁ କମ୍ପ୍ୟୁଟରକୁ ଲକ୍ କରିବା ପାଇଁ। ଆଣ୍ଟିଭାଇରସର ଗୋଟେ କ୍ୱେଶ୍ଚନ୍ ଥିଲା ଆଣ୍ଟିଭାଇରସ ଉପରୁ, ଯାହାର ଆନ୍ସର ଗୋଟେ ଆଣ୍ଟିଭାଇରସ ହେବ। ଏକ୍ସେଲ ଆଉ ୱାର୍ଡର ଡାଇରେକ୍ଟ ପ୍ରାକ୍ଟିକାଲ କ୍ୱେଶ୍ଚନ୍ ଦୁଇ ତିନିଟା ଥିଲା। ତ ଏକ୍ସେଲ ଆଣ୍ଡ ୱାର୍ଡକୁ ଭଲସେ ଟିକେ ଦେଖିଦିଅ, ତାର ପ୍ରାକ୍ଟିକାଲି ଦୁଇ ତିନିଟା କ୍ୱେଶ୍ଚନ୍ ଆସୁଛି। ତାର ଜେନେରେସନ୍ ଉପରେ କ୍ୱେଶ୍ଚନ୍ ଆସୁଛି, ତ ପାଞ୍ଚଟା ଜେନେରେସନ୍, ସେ ଜେନେରେସନ୍କୁ ଦେଖିଦେଇଥାଅ ଭଲସେ କି ଏଇ ଆପଲ୍ ବଗେରା କେଉଁ ଜେନେରେସନ୍ରୁ ଆସୁଛି। ମେମୋରି, ଏତିକି ମେମୋରି କାହାକୁ ରିପ୍ରେଜେଣ୍ଟ କରେ, ମେମୋରି ବାଲା କ୍ୱେଶ୍ଚନ୍, ରାଇଟ୍? ପେଜ୍ ଓରିଏଣ୍ଟେସନ୍ ଉପରେ କ୍ୱେଶ୍ଚନ୍ ଥିଲା, page orientation. So these are the questions from computer and current affairs କଥା ଯଦି ହବା, ଲାଷ୍ଟ 6 ଟୁ 8 ମନ୍ଥସ୍ ଭିତରୁ କ୍ୱେଶ୍ଚନ୍ ଆସୁଛି। ହର ଘର ଜଲ ବିଷୟରେ ପଚାରିଥିଲା, ଗୋଆ ବାଲା କ୍ୱେଶ୍ଚନ୍। କ୍ରିପ୍ଟୋ କଏନ୍ ଇଣ୍ଡିଆରେ, ମାନେ କ୍ରିପ୍ଟୋ ଇଏରେ ଇଣ୍ଡିଆର ରାଙ୍କ ଯୋଉଟା, ସେଇଟା ଗୋଟେ ପଚାରିଥିଲା ଫୋର୍ଥ ବାଲା। ଏୟାର ଫୋର୍ସର ଚିଫ୍ ଯୋଉ ଭି ଆର୍ ଚୌଧୁରୀ, ସେଟା ଗୋଟେ ପଚାରିଥିଲା। ଫିଫ୍ଥ ସିଜେଆଇ ଯୋଉ ଚନ୍ଦ୍ରଚୂଡ଼ ଅଛନ୍ତି। ଦେନ୍ ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ବିଷୟରେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା। ରାମସାର ସାଇଟ୍ ଉପରେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା। So these are the questions ଯୋଉଗୁଡ଼ା ଆମର ଆସିଛି ଆଜିର ଏକ୍ଜାମରେ। ତ ଯେଉଁମାନଙ୍କର ନେକ୍ସଟ ଏକ୍ଜାମ ଅଛି, ମୁଁ ସେମାନଙ୍କୁ କହି ରଖିବି, these are the important chapter ଯୋଉଗୁଡ଼ାକୁ ଦେଖିବାର ଅଛି ଭଲସେ। ତ ଏଇସବୁ କ୍ୱେଶ୍ଚନକୁ ମୁଁ ଡିସ୍କସ୍ କରେଇଦେଲି। ମ୍ୟାଥ୍ ରିଜନିଂର ମୁଁ ଯେତିକି ପ୍ରାକ୍ଟିସ୍ କରେଇଛି, ଯଦି ସେତିକି ଟିକେ ଦେଖିଦେବ, ତମମାନଙ୍କୁ ବହୁତ ଫାଇଦା ହେବ। ଏକ୍ଜାମ ପରେ ଆସିଲେ ମୋତେ ଜଣେଇବ କ'ଣ ଫାଇଦା ହେଲା, କ'ଣ ନାହିଁ, ରାଇଟ୍? ସୋ ଏଇଟା ଥିଲା ମୋ ଆଡ଼ୁ ଆଜିର ଏକ୍ଜାମର ଆନାଲିସିସ୍। I think ତମମାନଙ୍କୁ ଏଇଟା ବେନିଫିସିଆଲ ରହିବ। ଭିଡ଼ିଓ ନିହାତି ଇନଫର୍ମେଟିଭ୍ ଲାଗିଛି, ଆଗକୁ ଆଗକୁ ନିହାତି ସେୟାର କରିନିଅ। ଯେଉଁମାନେ ଏଇଠି ଫର୍ଷ୍ଟ ଟାଇମ୍ ଅଛ, do subscribe the channel. Thank you very much for watching. Jay Jagannath.